ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା 2010 ମସିହାର ଏକ ହୃଦୟସ୍ପର୍ଶୀ ଓଡ଼ିଆ ସିନେମା ପହିଲି ରଜ ବିଷୟରେ। ରଜ କେବଳ ଗୋଟିଏ ପର୍ବ ନୁହେଁ, ଏହା ଓଡ଼ିଆ ପରମ୍ପରା, ପରିବାର, ଭଲ ପାଇବା, ସମ୍ପର୍କର ଏକ ସୁନ୍ଦର ଉତ୍ସବ। ଏହି ସିନେମା ସେହି ଭାବନାକୁ ପରଦାରେ ଖୁବ୍ ସୁନ୍ଦର ଭାବରେ ଦେଖାଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି ସୁନ୍ଦର କାହାଣୀର ଯାତ୍ରା। କାହାଣୀର ଆରମ୍ଭ ଗୋଟିଏ ଖୁସିରେ ଭରା ପରିବାର। ସମସ୍ତେ ରଜ ପର୍ବର ପ୍ରସ୍ତୁତିରେ ବ୍ୟସ୍ତ। ହସ, ଖୁସି, ଗୀତ, ଦୋଳି ଓ ପରମ୍ପରାର ମାହୋଲ। କିନ୍ତୁ ଏହି ଖୁସି ଭିତରେ ଲୁଚି ରହିଛି କିଛି ଅସନ୍ତୋଷ, କିଛି ଭୁଲ ବୁଝାବୁଝି ଓ କିଛି ଅଧୁରା ସମ୍ପର୍କ। ସିଦ୍ଧାନ୍ତ ମହାପାତ୍ର ଚରିତ୍ର ସବୁବେଳେ ପରିବାର ଏକାଠି ରଖିବାକୁ ଚାହାନ୍ତି। ଅନ୍ୟପଟେ ଅନୁ ଚୌଧୁରୀଙ୍କ ଚରିତ୍ର ଭଲ ପାଇବା, ସମ୍ମାନ ଓ ଆତ୍ମସମ୍ମାନ ମଧ୍ୟରେ ସଂଘର୍ଷ କରେ। ଭାବନାର ମୋଡ଼। କାହାଣୀ ଆଗକୁ ବଢ଼ିବା ସହିତ ଘରର ପରିସ୍ଥିତି ବଦଳିବାକୁ ଲାଗେ। ଛୋଟ ଛୋଟ କଥାରୁ ଆରମ୍ଭ ହୋଇଥିବା ମତଭେଦ ଧୀରେ ଧୀରେ ବଡ଼ ବିବାଦରେ ପରିଣତ ହୁଏ। ପରିବାରର ପ୍ରତ୍ୟେକ ସଦସ୍ୟ ନିଜ ନିଜ ଦୃଷ୍ଟିକୋଣ ଠିକ୍ ଥାଏ, କିନ୍ତୁ ପରିସ୍ଥିତି ସମସ୍ତଙ୍କୁ ଦୂର କରିଦିଏ। ଏଠାରୁ ସିନେମା ଆହୁରି ଭାବପ୍ରବଣ ହୋଇଯାଏ। ଅଭିନୟ। ସିଦ୍ଧାନ୍ତ ମହାପାତ୍ର ପୁଣି ଥରେ ନିଜ ଅଭିନୟରେ ପ୍ରମାଣ କରିଛନ୍ତି କାହିଁକି ସେ ଅଲିଉଡର ସୁପରଷ୍ଟାର। ଅନୁ ଚୌଧୁରୀ ସ୍ୱାଭାବିକ ଅଭିନୟ ପ୍ରତ୍ୟେକ ଦୃଶ୍ୟକୁ ଆହୁରି ଜୀବନ୍ତ କରିଦିଏ। ମିହିର ଦାସଙ୍କ ଗମ୍ଭୀର ଅଭିନୟ କାହାଣୀ ଦୃଢ଼ କରେ। ମୀନକେତନ ଦାସ ନିଜ ଅଲଗା ଶୈଳୀରେ ଦର୍ଶକଙ୍କୁ ପ୍ରଭାବିତ କରନ୍ତି। ସଙ୍ଗୀତ। ରବି ନାରାୟଣ ନନ୍ଦଙ୍କ ସଙ୍ଗୀତ ଏହି ସିନେମାର ବଡ଼ ଶକ୍ତି। ବିଶେଷ କରି ଉଡ଼ି ଉଡ଼ି ଗୁଡ଼ି ମୋର ଯାଏ ଭଳି ଗୀତ ଆଜି ମଧ୍ୟ ଅନେକ ଓଡ଼ିଆର ପସନ୍ଦ ତାଲିକାରେ ରହିଛି। ରଜ ପର୍ବ ମାହୋଲ ଏହି ଗୀତଗୁଡ଼ିକୁ ଆହୁରି ସୁନ୍ଦର କରିଦେଇଛି। ନିର୍ଦ୍ଦେଶନା। ତାପସ ସରଘରିଆ ସିନେମାକୁ ସରଳ କିନ୍ତୁ ଭାବପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିଛନ୍ତି। କୌଣସି ଅନାବଶ୍ୟକ ଆକ୍ସନ ନାହିଁ, କୃତ୍ରିମ ଡ୍ରାମା ନାହିଁ। ପ୍ରତ୍ୟେକ ଦୃଶ୍ୟରେ ପରିବାରର ମହତ୍ତ୍ୱ ଓ ଓଡ଼ିଆ ସଂସ୍କୃତିର ସୁନ୍ଦର ଝଲକ ଦେଖିବାକୁ ମିଳେ। କାହାଣୀର ଶେଷ ଭାଗ। ଶେଷ ଆଡ଼କୁ ଆସିବା ବେଳେ କାହାଣୀ ଆହୁରି ଭାବପ୍ରବଣ ହୋଇଥାଏ। ସମ୍ପର୍କ ଭାଙ୍ଗିଯିବ କି ନା ସମସ୍ତେ ପୁଣି ଏକାଠି ହେବେ, ଏହା ଜାଣିବା ପାଇଁ ଆପଣଙ୍କୁ ସିନେମାଟି ଦେଖିବାକୁ ପଡ଼ିବ। ଆମର ମତ, ଯଦି ଆପଣ ପାରିବାରିକ ଭାବନା, ସଂସ୍କୃତି ଓ ସମ୍ପର୍କ ଉପରେ ଆଧାରିତ ସିନେମା ଦେଖିବାକୁ ଭଲ ପାଆନ୍ତି, ତେବେ ପହିଲି ରଜ ନିଶ୍ଚୟ ଭାବେ ଥରେ ଦେଖନ୍ତୁ। ଏହା କେବଳ ମନୋରଞ୍ଜନ କରେ ନାହିଁ, ବରଂ ପରିବାରର ମୂଲ୍ୟ, କ୍ଷମା ଓ ସମ୍ପର୍କ ମହତ୍ତ୍ୱ ମଧ୍ୟ ମନେ ପକାଇଦିଏ।